କଳାବଜାରୀଙ୍କ ଉପରେ ନଜର ରଖ। ରାଜ୍ୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନ ହେବ ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ। ଭିସି ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ରାଜ୍ୟର ଜରୁରୀ ସାମଗ୍ରୀର ଯୋଗାଣ ପାଇଁ ସମୀକ୍ଷା। ବିଜୁ ବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟର ତୀବ୍ର ପ୍ରତିବାଦ। ରାଜଧାନୀରେ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କଲା ବିଜେଡି। ବିଜେପି ଗୋଡ୍ଡା ସାଂସଦଙ୍କ ମନ୍ତବ୍ୟକୁ ନବୀନଙ୍କ ନିନ୍ଦା। କହିଲେ, ମାନସିକ ରୋଗରେ ପୀଡ଼ିତ ସାଂସଦ କରାନ୍ତୁ ଚିକିତ୍ସା। ନିଶିକାନ୍ତଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି। ମନ୍ତବ୍ୟ ଅଗ୍ରହଣୀୟ କହିଲା କଂଗ୍ରେସ। ବିଜୁ ବାବୁଙ୍କ ଅପମାନ ନେଇ ନେତାଜୀଙ୍କ ପରିବାରର କଡ଼ା ପ୍ରତିକ୍ରିୟା। କଡ଼ା ଭାଷାରେ ନିନ୍ଦା କଲେ ସୁଭାଷ ବୋଷଙ୍କ ନାତି। ମିଥ୍ୟା ବିବୃତ୍ତି ଦେବା ବନ୍ଦ କରିବାକୁ କଲେ ଦାବି। ସେପଟେ ଚାରିଆଡ଼ୁ ବିରୋଧ ପରେ ନିଶିକାନ୍ତଙ୍କ ସଫେଇ। ମନ୍ତବ୍ୟରେ କେହି ଆଘାତ ପାଇଥିଲେ ବୁଝାଇବାକୁ କରିବେ ପ୍ରୟାସ। ରାଜ୍ୟସଭାରେ ବର୍ଷିଲେ ସସ୍ମିତ ପାତ୍ର। ବିଜେଡି ସାଂସଦଙ୍କ କକ୍ଷ ତ୍ୟାଗ। ଡିଲ୍ ନହେଲେ ଶକ୍ତି କ୍ଷେତ୍ରକୁ ହେବ ଟାର୍ଗେଟ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଆକ୍ରମଣ କରି ଧ୍ୱଂସ କରିଥିବା ଦାବି। ଖାର୍ଗ ଦ୍ୱୀପ କବ୍ଜା କରିବାକୁ ଆକ୍ସନ ଫାଇନାଲ। ଖୋଣ୍ଡାପ ପରମାଣୁ କେନ୍ଦ୍ର ସମ୍ପୂର୍ଣ୍ଣ ନଷ୍ଟ ନେଇ ସ୍ପଷ୍ଟ କଲା ଆଇଏଇଏ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ ଜାରି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଥମୁନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜ୍ୟପାଳଙ୍କୁ ଭେଟି 6 ଦଫା ଦାବିପତ୍ର ଦେଲେ ବିଜେଡି ଏବଂ କଂଗ୍ରେସ ବିଧାୟକ। 13 ଜଣଙ୍କ ଜୀବନ ହାନି ଘଟଣାରେ ପଦକ୍ଷେପ ନିଅନ୍ତୁ ସରକାର କହିଲା ବିଜେଡି। ଉତ୍ତରଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। କଂଗ୍ରେସ କହିଲା, 15 ଦିନ ବିଧାନସଭା ଅଚଳ ପରେ ବି ସରକାର ନିଦାବିଷ୍ଣୁ। ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ରେ କିଟ୍ କିସ୍ ଆଥଲେଟ୍ଙ୍କ ଦବଦବା। ଟୁର୍ଣ୍ଣାମେଣ୍ଟରେ 23 ମେଡାଲ ହାସଲ। 50 ମିଟର ବ୍ୟାକଷ୍ଟ୍ରୋକ୍ରେ ଅଞ୍ଜଳି ମୁଣ୍ଡାଙ୍କୁ ସ୍ୱର୍ଣ୍ଣ। 100 ମିଟର ଫ୍ରିଷ୍ଟାଇଲରେ କୃଷ୍ଣପ୍ରିୟା ନାୟକଙ୍କ ରୌପ୍ୟ ପଦକ। ସୁଇମିଂରେ କଲେ କମାଲ। ଅଭିନନ୍ଦନ ଜଣାଇଲେ, ସଫଳତା କାମନା କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଆଇପିଏଲ୍ ଲଢ଼େଇ, 8 ୱିକେଟ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ବୋଲରଙ୍କ ଘାତକ ବୋଲିଂରେ 127 ରନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହୋଇଥିଲା ଧରାଶାୟୀ। 128 ରନ୍ର ପିଛା କରି ରାଜସ୍ଥାନ ରୟାଲ୍ସ ବିଜୟୀ।